ଧକ୍ ଧକ୍ ହେଉଥାଏ କୋଟି ଭାରତୀୟଙ୍କ ହୃଦୟ। ଦୀପାବଳି ଭେଟି ଦେଇଥିଲେ ବିରାଟ କୋହଲି। 23 ଅକ୍ଟୋବର 2022 ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା ଭାରତ ବନାମ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍। ଏହି ମ୍ୟାଚ୍ ଜିତିବା ଭାରତ ପାଇଁ କାଠିକର ହୋଇଥିଲେ ହେଁ ଶେଷ 6 ବଲ୍ରେ ପାକିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ ବିରାଟ କୋହଲି। ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତର ଘାତକ ବୋଲିଂ ସତ୍ତ୍ୱେ 8 ୱିକେଟ୍ ହରାଇ ପାକିସ୍ତାନ 159 ରନ୍ କରିପାରିଥିଲା। ଫଳରେ 160 ରନ୍ର ଛୋଟିଆ ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ପ୍ରଥମରୁ ହିଁ ବିଫଳ ହୋଇଥିଲା। ଓପନର ଭାବେ ଆସିଥିବା କେଏଲ୍ ରାହୁଲ ଓ ରୋହିତ ଶର୍ମା 4 ରନ୍ ଲେଖାଏଁ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ମଇଦାନରେ ଚମକ ଦେଖାଇଥିଲେ ବିରାଟ କୋହଲି। କିନ୍ତୁ ତାଙ୍କୁ ସାଥ ଦେବାକୁ ଆସିଥିବା ସୂର୍ଯ୍ୟକୁମାର ଯାଦବ 10 ବଲ୍ ଖେଳି 15 ରନ୍ ଓ ଅକ୍ଷର ପଟେଲ ତିନୋଟି ବଲ୍ରେ 2 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କୋହଲିଙ୍କୁ ସାଥ ଦେଇଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଓ ବିରାଟ କୋହଲିଙ୍କ ଉପସ୍ଥିତିରେ ଭାରତର ସ୍କୋର ଆଗକୁ ବଢ଼ୁଥାଏ। ଲାଷ୍ଟ 2 ଓଭର ବେଳକୁ ଭାରତକୁ 31 ରନ୍ର ଆବଶ୍ୟକ ହେଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ଗୋଟିଏ ସିଙ୍ଗଲ ରନ୍ ଓ ବିରାଟଙ୍କ ବ୍ୟାଟ୍ରୁ ଗୋଟିଏ ସିଙ୍ଗଲ ରନ୍ ଆସିଥିବା ବେଳେ ତୃତୀୟ ବଲ୍ରେ ବ୍ୟାଟ୍ ବଲ୍ର ସଂଯୋଗ ହୋଇନଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ସିଙ୍ଗଲ ରନ୍ ନେଇ ବିରାଟଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଏଥିସହ ଭାରତକୁ 8ଟି ବଲ୍ରେ 28 ରନ୍ର ଆବଶ୍ୟକ ଥିଲା। ଠିକ୍ ଏହି ସମୟରେ ବିରାଟ କୋହଲିଙ୍କ ଲଗାତାର ଦୁଇଟି ଛକା ମ୍ୟାଚ୍ର ମୋଡ଼ ବଦଳାଇ ଦେଲା। ଏହାପରେ କୋଟି ଭାରତୀୟଙ୍କ ମ୍ୟାଚ୍ ଜିତିବାର ଆଶା ଟିକେ ଟିକେ ବଢ଼ି ଚାଲିଥିଲେ ବି 6ଟି ବଲ୍ରେ 16 ରନ୍ର ଆବଶ୍ୟକ ରହିଥିଲା। କିନ୍ତୁ ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହାପରେ 5ଟି ବଲ୍ରେ 16 ରନ୍ର ଆବଶ୍ୟକ ହେଉଥିବା ବେଳେ ବିରାଟ କୋହଲିଙ୍କୁ ସାଥ ଦେବାକୁ ଆସିଥିବା ଦିନେଶ କାର୍ତ୍ତିକ ଗୋଟିଏ ସିଙ୍ଗଲ ନେଇ କୋହଲିଙ୍କୁ ବ୍ୟାଟିଂ ଦେଇଥିଲେ। ଏହାପରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ 2 ରନ୍ ଆସିଥିଲା। ଫଳରେ ଆଉ ତିନୋଟି ବଲ୍ରେ 13 ରନ୍ର ଆବଶ୍ୟକ ହେଉଥାଏ। ପ୍ରତି ଭାରତୀୟଙ୍କ ହୃଦୟ ଧକ୍ ଧକ୍ ହେଉଥାଏ। ରାତି ପାହିଲେ ଦୀପାବଳି ପର୍ବ। ଯଦି ମ୍ୟାଚ୍ ଭାରତ ହାରିଯାଏ, ତେବେ ଦୀପାବଳିର ଖୁସି ଫିକା ପଡ଼ିବାରେ ବସିଥାଏ। ଠିକ୍ ଏହି ସମୟରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆସିଥିଲା ବିଶାଳ ଛକା। ଏଥିସହ ଏହା ନୋ ବଲ୍ ମଧ୍ୟ ଥିଲା। ଫଳରେ ବିରାଟଙ୍କୁ ମିଳିଥିଲା ଅନ୍ୟ ଏକ ଫ୍ରି ହିଟ୍ର ମୌକା। ଏଥିସହ ଭାରତକୁ ପୁଣି ସେହି ତିନୋଟି ବଲ୍ରେ ମାତ୍ର ଆଉ 7 ରନ୍ର ଆବଶ୍ୟକ ପଡ଼ୁଥିଲା। ଏହି ଫ୍ରି ହିଟ୍ର ମୌକା ବେଳେ ଗୋଟିଏ ୱାଇଡ୍ ରନ୍ ଆସିଥିଲା। ଫଳରେ ପୁଣି ସେହି ତିନୋଟି ବଲ୍ରେ ଆଉ 6 ରନ୍ର ଆବଶ୍ୟକ ପଡ଼ୁଥିବା ବେଳେ ପାକିସ୍ତାନର ବଲ୍ ଯାଇ ସିଧା ବିରାଟ କୋହଲିଙ୍କ ଷ୍ଟମ୍ପରେ ସଂଯୋଗ ହୋଇ ଅନ୍ୟତ୍ର ଚାଲି ଯାଇଥିଲା। କିନ୍ତୁ ବିରାଟ କୋହଲି ଆଉଟ୍ ହୋଇନଥିଲେ, ବରଂ ଅତିରିକ୍ତ 3 ରନ୍ ଆସିଯାଇଥିଲା, କାରଣ ଏହା ଫ୍ରି ହିଟ୍ ଥିଲା। ଏଥିସହ ଏହି ମ୍ୟାଚ୍ ପ୍ରତି ଭାରତୀୟଙ୍କ ଛାତି ଧକ୍ ଧକ୍ କରାଉଥିଲା। ଆଉ ଦୁଇଟି ବଲ୍ରେ ମାତ୍ର 2 ରନ୍ର ଆବଶ୍ୟକ ଥିଲା। ଏତିକି ବେଳେ ଷ୍ଟ୍ରାଇକ୍ରେ ଥିବା ଦିନେଶ କାର୍ତ୍ତିକ ଷ୍ଟମ୍ପିଂ ହୋଇ ଆଉଟ୍ ହୋଇଗଲେ। ଏହାପରେ ମାତ୍ର ଗୋଟିଏ ବଲ୍ରେ 2 ରନ୍ର ଆବଶ୍ୟକ ହେଉଥିବା ବେଳେ ବ୍ୟାଟିଂ କରିବାକୁ ଆସିଥିଲେ ରବିଚନ୍ଦ୍ର ଅଶ୍ୱିନ। ଅଶ୍ୱିନ ଷ୍ଟ୍ରାଇକ୍ରେ ଥିବାବେଳେ ଗୋଟିଏ ଅତିରିକ୍ତ ୱାଇଡ୍ ଆସିଯାଇଥିଲା। ଏଥିସହ ପୁଣି ଗୋଟିଏ ବଲ୍ରେ ଗୋଟିଏ ରନ୍ର ଆବଶ୍ୟକ ପଡ଼ୁଥିବା ବେଳେ ରବିଚନ୍ଦ୍ର ଅଶ୍ୱିନଙ୍କ ବ୍ୟାଟ୍ରୁ ଗୋଟିଏ ଚୌକା ଆସିଯାଇଥିଲା। ଫଳରେ ଭାରତ 4 ୱିକେଟ୍ରେ ମ୍ୟାଚ୍ ଜିତି ଯାଇଥିଲା ଏବଂ ଏହା ଭାରତୀୟଙ୍କୁ ବିରାଟ କୋହଲିଙ୍କ ଦୀପାବଳି ଉପହାର ବୋଲି ମନେ ରଖାଯାଇଛି।